ଅକ୍ଟୋବର 5 ତାରିଖରେ ବିଶ୍ୱକପ୍ ଅଭିଯାନ ଆରମ୍ଭ ହେବାକୁ ଥିଲାବେଳେ ଏହାକୁ ଆହୁରି ପ୍ରାୟ 97 ଦିନ ବାକି ରହିଛି। ତେବେ ବିଶ୍ୱକପ୍ରେ ଅକ୍ଟୋବର 15 ତାରିଖରେ ମୁହାଁମୁହିଁ ହେବେ ଭାରତ-ପାକିସ୍ତାନ। ତେଣୁ ଏହି ମ୍ୟାଚ୍କୁ ନେଇ ଉତ୍ସାହ ବଢ଼ିବାରେ ଲାଗିଛି। ଏହାକୁ ନେଇ ଆଲୋଚନା ଲାଗି ରହିଥିଲା ବେଳେ ଏବେ ଏକ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ମ୍ୟାଚ୍ର ପ୍ରାୟ 3.5 ମାସ ପୂର୍ବରୁ ଏହି ଫଟୋ ସାମ୍ନାକୁ ଆସିଛି। ଏହି ଫଟୋ ଏବେ ମ୍ୟାଚ୍ ଫିକ୍ସିଂକୁ ନେଇ ଚର୍ଚ୍ଚା ବଢ଼ାଇ ଦେଇଛି। ଆଗକୁ ଦିନିକିଆ ବିଶ୍ୱକପ୍ ଆସୁଥିଲା ବେଳେ ଭାରତ-ପାକିସ୍ତାନ ମ୍ୟାଚ୍ ପାଇଁ ଚାହିଁ ରହିଛନ୍ତି କ୍ରିକେଟ ପ୍ରେମୀ। ଆଇସିସିର ବଡ଼ ବଡ଼ ଇଭେଣ୍ଟରେ ଏହି ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ସମସ୍ତଙ୍କ ଅପେକ୍ଷା ରହିଥାଏ। କିନ୍ତୁ ଆସନ୍ତା ବିଶ୍ୱକପ୍ରେ ଏହି ମ୍ୟାଚ୍କୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏହି ମ୍ୟାଚ୍ରେ ଭାରତ ପାକିସ୍ତାନ ଉପରେ ଭାରି ପଡ଼ିବ ବୋଲି କୁହାଯାଉଛି। ଏହାକୁ ଆଧାର କରି ଜଣେ ଫ୍ୟାନ୍ସ ଏହି ମ୍ୟାଚ୍ର ସ୍କୋର କାର୍ଡ଼ ପ୍ରସ୍ତୁତ କରି ସାରିଲେଣି। ମ୍ୟାଚ୍ ହେବାର 3.5 ମାସ ପୂର୍ବରୁ ମ୍ୟାଚ୍ର ଫଳାଫଳ କ'ଣ ହେବ ତାହା ଅନୁମାନ କରି ଏକ ପୋଷ୍ଟ କରିଛନ୍ତି, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ୟୁଜରଙ୍କ ଏହି ପୋଷ୍ଟରେ ଭାରତ ପ୍ରଥମେ ବ୍ୟାଟିଂ କରି 50 ଓଭରରେ ପାକିସ୍ତାନକୁ 335 ରନ୍ର ଏକ ବିଶାଳ ଲକ୍ଷ୍ୟ ଦେଇଛି। ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଦମଦାର ଶତକ ବଳରେ ଭାରତ ମାତ୍ର 4 ୱିକେଟ୍ ହରାଇ ଏହି ସ୍କୋର ଠିଆ କରିପାରିଛି। ଏହି ସ୍କୋର କାର୍ଡ଼ ଅନୁସାରେ ମାତ୍ର 83 ବଲରୁ 119 ରନ୍ର ଏକ ବିସ୍ଫୋରକ ପାଳି ଖେଳିଛନ୍ତି କିଙ୍ଗ କୋହଲି। ତେବେ ପାକିସ୍ତାନର ଷ୍ଟାର ବୋଲର ସାହିନ ଆଫ୍ରିଦି 10 ଓଭରରେ 84 ରନ୍ ଦେଇ ଦୁଇଟି ସଫଳତା ହାସଲ କରିଛନ୍ତି। ତେବେ ଏହାର ଜବାବରେ ପାକିସ୍ତାନ ଟିମ୍ ମାତ୍ର 237 ରନ୍ରେ ଅଲ୍ ଆଉଟ୍ ହୋଇଥିବା ଦେଖାଇଛନ୍ତି ଏହି ପ୍ରଶଂସକ। ପାକିସ୍ତାନ ପକ୍ଷରୁ ଓପନର ମହମ୍ମଦ ରିଜୱାନ କେବଳ 68 ବଲରୁ 54 ରନ୍ କରିଥିଲା ବେଳେ 45.4 ଓଭରରେ ଦଳ ଅଲ୍ ଆଉଟ୍ ହୋଇଯାଇଛି। ତେବେ ମହମ୍ମଦ ସିରାଜ 10 ଓଭର କୋଟାରେ 36 ରନ୍ ବ୍ୟୟ କରି ତିନୋଟି ୱିକେଟ୍ ହାସଲ କରିଛନ୍ତି। ଫଳରେ ଭାରତ ଏହି ମ୍ୟାଚ୍କୁ 97 ରନ୍ର ଏକ ବଡ଼ ବ୍ୟବଧାନରେ ବିଜୟ ହାସଲ କରିଛି।